ରାଜଧାନୀରେ ଚହଟିଲା ପୋଡ଼, ଆରିସା, କାକରା ଆଉ ମଣ୍ଡା ଭଳି ସ୍ୱାଦିଷ୍ଟ ଦେଶୀ ପିଠାର ମହକ। ଆଉ ଏହା କୌଣସି ଫାଇଭ୍ ଷ୍ଟାର ହୋଟେଲ ନୁହେଁ, ବରଂ ଗୃହିଣୀମାନଙ୍କ ଦ୍ୱାରା ପରସା ଯାଇଥିଲା। ଇଡ୍‌କୋ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିଲା ଭଳିକି ଭଳି ଷ୍ଟଲ୍। ଖାଲି ପିଠା ନୁହେଁ, ବରଂ ମିଠା ଓ ପାନର ମଧ୍ୟ ମଜା ନେଇଥିଲେ ସାଧାରଣ ଲୋକେ। ତେବେ ଏହା କେବଳ ସମ୍ଭବ ହୋଇପାରିଛି ବିକାଶ ମେଳା 2025 ପାଇଁ। ଆଜ୍ଞା ହଁ, ଆଜି ଭୁବନେଶ୍ବର ଇଡ୍‌କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଯାଇଛି ବିକାଶ ମେଳା 2025। ସୁଭଦ୍ରା ଶକ୍ତିଙ୍କ ପାରମ୍ପରିକ ଖାଦ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କ ଦ୍ୱାରା ପରିବେଷିତ ଖାଦ୍ୟ ଓ ଓଡ଼ିଶାର ସମୃଦ୍ଧ ପାକକଳାର ପରମ୍ପରାକୁ ପୁନର୍ଜୀବିତ କରିଛି। ମେଳାରେ 34ଟି ଷ୍ଟଲ୍ ମାଧ୍ୟମରେ ଗ୍ରାମ୍ୟ ଓ ପାରମ୍ପରିକ ଓଡ଼ିଆ ଖାଦ୍ୟ ସ୍ୱାଦ ପ୍ରଦାନ କରାଯାଇଛି, ଯାହା ପରିଦର୍ଶକଙ୍କୁ ଏକ ଅନନ୍ୟ ଅନୁଭୂତି ପ୍ରଦାନ କରିଛି।
ମୁଁ ତ ଆମର ଏକାମ୍ବର ହାଟରେ ମୁଁ କାମ କରେ। ସେଠି ବି ଆମର ପତ୍ରପଡ଼ା ହୋଟେଲ, ତାର ବି ପିଠା ଷ୍ଟଲ୍ ସେଠି ଲାଗିଛି। ଏମିତି ଭଲ ଲାଗେ ବୁଲିବାକୁ ବହୁତ ଭଲ। କାଲି ବହୁତ ବହୁତ ଲୋକ ହେଇଥିଲେ। ବହୁତ ଲୋକ ବି ଆସନ୍ତି ବହୁତ ବହୁତ ଜାଗାରେ ବୁଲିବାକୁ ଏଠିକି। ବହୁତ ପିଠା ଖାଇ ମଉଜ କରନ୍ତି, ମସ୍ତି କରନ୍ତି। ପେଟ ପୂଜାରେ ଆଙ୍କର କ୍ୱାଲିଟି ଟିକେ ଅଲଗା, କାହିଁକିନା ଆଙ୍କର ନାଁ ଅଛି। ଏକାମ୍ବର ହାଟ 25-30 ବର୍ଷର ହୋଟେଲ ଥିଲା। ଆମର ଯୋଉ କେଶରୀ ହଲ୍ ପଛପଟେ ଆମର ହୋଟେଲ ଅଛି। ଆଙ୍କ ଖାଇବାଟା କ୍ୱାଲିଟି ଅଲଗା। ସବୁଠି ମାଲପୁଆ ଦେଖିବେ ଆପଣଙ୍କର କଳା ହେଇଥିବ, ଆଉ ମାଲପୁଆ ଦେଖନ୍ତୁ ପୁରା ହ୍ୱାଇଟ୍, ପୁରା ଗ୍ଲେଜ୍ ରହୁଛି।
ଏଠି ତ ବେସିକାଲି ଆକ୍ଚୁଆଲି ଆମକୁ ପସନ୍ଦ ନା ଦହିବରା, ତ ଦହିବରା ଟ୍ରାଏ କରିଥିଲୁ, ଭଲ ଲାଗିଲା। ଆଉ ଟିକେ ଚାଉଳ ବରା ଖାଇଥିଲୁ, ବଟ୍ ହଁ, ଟିକେ ଟାଣ ସକାଶେ ଏତେଟା ଖାସ୍ ଲାଗିଲାନି। ବଟ୍ ଏଠି ଭଲ ଖାଇବା, ଫୁଡ଼୍ ବହୁତ ଭଲ। ହଁ, ଟ୍ରାଏ କରିବି ତ, ଜଷ୍ଟ ଏଣ୍ଟ୍ରି କଲି, ଟ୍ରାଏ କରିବା ଟିକେ।
ଦହିବରା ଭଲ ଥିଲା?
ହଁ, ଦହିବରା ବହୁତ ଭଲ ଥିଲା, ବହୁତ ଟେଷ୍ଟି ବି ଥିଲା।
ଏକା ଆସିଛନ୍ତି ନା କାହା ସହିତ?
ମାଆଙ୍କ ସାଙ୍ଗରେ ଆସିଛି।
ଆକ୍ଚୁଆଲି ଆମ ଘର ଯାଜପୁର, କିନ୍ତୁ ମୁଁ ଏଠି ଚାକିରି କରିଛି। ଏ କାଲି ଆସିଲି, ସେଥିପାଇଁ ଏଠି ପଡ଼ିଥିଲା ରଜ ମହୋତ୍ସବ, ଟିକେ ବୁଲିବାକୁ ପଳେଇ ଆସିଲି। ଆଉ ତାପରେ ମୋ ପୁଅ ଏଠି ପାଠ ପଢ଼ିବାକୁ ଆସିବ ବୋଲି ମୁଁ ଆସିଥିଲି, ଏଠି ବୁଲିକି ଟିକେ ପଳେଇଲି। ଆଉ ବଢ଼ିଆ ଆୟୋଜନ ହେଇଛି, ବହୁତ କିଛି ଖାଇଲିଣି। ପୋଡ଼ ପିଠା ଖାଇଲୁ, ପୁଅ ଆଇସ୍କ୍ରିମ୍ ଖାଇଲା, ଆଉ ଗୁପଚୁପ୍ ଖାଇଲା ପୁଅ। ଆଉ ମୁଁ ବର୍ତ୍ତମାନ ପୁରୀ ଆଉ ଆଳୁ ତ ଏ କ'ଣ ସେଟା ତରକାରୀ। ଭଲ ଆୟୋଜନ ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ। ନାଇଁ, ଭଲ। ଆକ୍ଚୁଆଲି ଏଠି ମୁଁ ଦେଖିଲି ପିଠା ବି, ମୁଁ ବି ପିଠା ଖାଇଲି, ଆଣିଥିଲେ, ବହୁତ ବଢ଼ିଆ ଲାଗିଲା। ତା ଦେହରେ କ୍ଷୀର ପଡ଼ିଛି, ପ୍ରାୟ ମୋର ଅନୁମାନ କ୍ଷୀର ଦିହରେ ସେ ପିଠାଟା ତିଆରି ହେଇଛି। ଆଉ ପ୍ଲସ୍ ଯେଉଁ କୋକୋନଟ୍, ମାନେ ଯେଉଁ ନଡ଼ିଆ ସବୁ ଛୋଟ ଛୋଟ ବାଇଟ୍ ବି ଦିଆହେଇଛି, ବହୁତ ବଢ଼ିଆ ଲାଗିଲା ଖାଇବାକୁ। ହଁ, ସେଟା ପୋଡ଼, କ୍ଷୀର ପୋଡ଼ ପିଠା ତାକୁ କହିଲେ, କ୍ଷୀର ପୋଡ଼ ପିଠା। ପୋଡ଼ ପିଠା ବି ବଢ଼ିଆ ଅଛି, ସବୁ ବଢ଼ିଆ, ଭଲ କରିଛନ୍ତି, ବଢ଼ିଆ।
ଏହି ମେଳା କେବଳ ଖାଦ୍ୟର ମହୋତ୍ସବ ନୁହେଁ, ବରଂ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ମହିଳା ସଶକ୍ତିକରଣର ଏକ ଜୀବନ୍ତ ପ୍ରଦର୍ଶନୀ। ଖଟା, ମିଠା, ଚଟପଟା ଦହିବରା, ଆଳୁଦମରୁ ଆରମ୍ଭ କରି ଛେନାପୋଡ଼, ଖଜା, ରସାବଳି ଓ ମାଲପୁଆ ଭଳି ଓଡ଼ିଆ ଖାଦ୍ୟ ସଂସ୍କୃତିର ଝଲକ ଏହି ମହୋତ୍ସବରେ ଦେଖିବାକୁ ମିଳିଛି। ଲାଇଭ୍ ପିଠା କାଉଣ୍ଟରରେ ଗରମ ଗରମ ଚକୁଳି, କ୍ଷୀରି ଓ ସ୍ୱାଦିଷ୍ଟ ଦୋସା ସାଙ୍ଗକୁ ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ଚଟଣି ମଧ୍ୟ ପରିବେଷିତ ହୋଇଛି। ଷ୍ଟଲ୍ ପରିଚାଳନା କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ କେବଳ ପାକକଳାରେ ଧୁରନ୍ଧର ନୁହନ୍ତି, ବରଂ ସେମାନେ ହେଉଛନ୍ତି ଉଦ୍ୟୋଗୀ, ଓଡ଼ିଆ ସଂସ୍କୃତିର ରକ୍ଷକ ଏବଂ ପ୍ରେରଣାଦାୟୀ। ଖାଦ୍ୟ ପରିବେଷଣ ମାଧ୍ୟମରେ ସେମାନେ ନିଜର ରନ୍ଧନ ପ୍ରତିଭାର ପ୍ରଦର୍ଶନ କରିବା ସହ ଅର୍ଥନୈତିକ ଭାବେ ମଧ୍ୟ ସଶକ୍ତ ହୋଇପାରିଛନ୍ତି। ସରକାର ମା' ମାନଙ୍କୁ ହାଣ୍ଡିଶାଳରୁ ଆଣି ରାଜ୍ୟସ୍ତରରେ ପହଞ୍ଚାଇଥିବାରୁ ସେମାନେ ଧନ୍ୟବାଦ ଦେଇଛନ୍ତି।
ଏଇଠି ସରସ୍ୱତୀଆ ଅଛି, ଚାଉଳ ବରା ଅଛି, ରସବରା ଅଛି, ଆଉ ମୁଢ଼ି ଆଲୁ ଅଛି, ଆଉ
ମାନେ ଏଇଟା ସବୁ ସମ୍ବଲପୁରର ଡିସ୍?
ସମ୍ବଲପୁର ଡିସ୍ ସବୁ।
ଫିଡବ୍ୟାକ୍ କେମିତି ରହୁଛି ଲୋକଙ୍କର?
ବହୁତ ବଢ଼ିଆ। ସମସ୍ତେ ଚାଉଳ ବରା ପାଇଁ ପୁରା ପାଗଳ ହେଇଯାଉଛନ୍ତି। ଚାଉଳ ବରା ଆମର ପଶ୍ଚିମ ଓଡ଼ିଶାର ଗୋଟେ ମେନ୍ ଡିସ୍, ଯେଉଁଟାକି ଖାଇକି ଲୋକ ବହୁତ ବହୁତ ଭଲ କହୁଛନ୍ତି।
ତାର ଗୋଟେ ଚଟନି ବି ଥାଏ ସାଇଡରେ ଖାଇବା।
ହଁ। ହଁ, ସେଇଟା ତାର କମ୍ବିନେସନ୍ ହେଉଛି ଇଏ ଇମଲି ଚଟନି। ବହୁତ ପସନ୍ଦ ଆସୁଛି। କ'ଣ ପାଇଁ ରଜରେ ସମସ୍ତେ ପିଠାପଣା ଖାଇକି ସମସ୍ତଙ୍କର ମୁହଁ ଇଏ ତ, ସେଥିପାଇଁ ସେମାନେ ଖଟା ଚଟପଟା ଖାଇବା ପାଇଁ ବେଶୀ ପ୍ରିୟ। ସେମାନେ ଖଟା ଖାଇବା ପାଇଁ ପସନ୍ଦ କରୁଛନ୍ତି। ଏଇଠି ବେଶୀ ଚାଲୁଛି ଚାଉଳ ବରା, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଲାଗୁଛି।
ବହୁତ ଖୁସି ଲାଗୁଛି। ଆମେ ଆଣିଛୁ ମାଲପୁଆ ଆଉ ଛେନାଝିଲି, ଆମ ନିମାପଡ଼ା ପ୍ରସିଦ୍ଧ ଛେନାଝିଲି। ଆଉ ପୁରୀ ଆମର, ଯେହେତୁ ଆମେ ପୁରୀ ଡିଷ୍ଟ୍ରିକ୍ଟର ଲୋକ, ଆଉ ପୁରୀର ଖଜା, ଆଉ ଆମେ ରଜ ପାଇଁ ବନେଇଥିଲୁ ମଣ୍ଡା, କାକେରା ପିଠା, ଆଉ ରସଗୋଲା ବି ଆଣିଛୁ, ଆଉ ଯେଉଁ କ୍ଷୀର ଗଜା ଆଣିଛୁ, ମାଣ୍ଡିଆ ଲଡ଼ୁ ଏଠି ତିଆରି କରୁଛୁ ସବୁଦିନ।
ବହୁତ ଆମଠୁ ଯିଏ ଯାହା ବି ଖାଉଛନ୍ତି କହୁଛନ୍ତି ସବୁଠୁ ବଢ଼ିଆ ତମର, ସବୁଠୁ ଭଲ, ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ଭଲ। ବେଶୀ ଡିମାଣ୍ଡ ଆମର ଛେନାଝିଲି ଆଉ ମଣ୍ଡା କାକରା, ମାଣ୍ଡିଆ ଲଡ଼ୁ ବି ବହୁତ ପସନ୍ଦ କରୁଛନ୍ତି ଲୋକ, ଖାଉଛନ୍ତି, ଘରକୁ ବି ନେଇକି ଯାଉଛନ୍ତି।
ଦିନକୁ ଆମର
3000 ଟଙ୍କାର ଆମର ଆସୁଛି, ଆମକୁ 7000 ହେଇଯାଉଛି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପୁଣି ଆମେ ତା ପାଇଁକି ଆଉ ରେଡ଼ି ହବୁ, ନେକ୍ସଟ ପୁଣି ଡିସେମ୍ବରରେ ପଡ଼ିବ ଯେଉଁ ଷ୍ଟଲ୍।
ଆମ ଷ୍ଟଲ୍ରେ ଆମେ ଚଟପଟା ଚାଟ୍, ସ୍ପ୍ରାଉଟ୍ ଚାଟ୍, ପାମ୍ପଡ଼ି ଚାଟ୍, କଞ୍ଚା କଦଳୀର ଚାଟ୍, ଫ୍ରୁଟ୍ ଚାଟ୍, କର୍ନ ଚାଟ୍, ମ୍ୟାଗି ଚାଟ୍ ଆଉ ଗୁପଚୁପ୍ ରଖିଛୁ। ଗୁପଚୁପ୍ ବି ପାଣିବାଲା ରଖିଛୁ ଆଉ ଦହିବାଲା ବି ରଖିଛୁ। ଆଜ୍ଞା, ଆମେ ପୁରା ହାଇଜେନିକ୍ ମେଣ୍ଟେନ୍ କରିକି କରୁଛୁ। ଟୋଟାଲି ଆମର ବାସି, ଆମର ଟୋଟାଲି ବଳୁ ହିଁ ନାହିଁ। ଆମର ସବୁଦିନ 8ଟା ବେଳକୁ ସବୁବେଳେ ଶେଷ ହିଁ ହେଇଯାଉଛି, ବଳୁ ନାହିଁ। ଆମେ ସବୁଦିନେ ପୁରା ଫ୍ରେଶ୍ କରିକି ସେଲ୍ କରୁଛୁ ଏଠି। ଆମର ସେଲ୍ ବି ହେଇଯାଉଛି ଜଲ୍ଦି ଜଲ୍ଦି, ସରୁନି, ଆମର ବଳି ଯାଉଛି, ବଳୁନି ଟୋଟାଲି ଆମର। ଆଉ ମ୍ୟାଡ଼ାମ୍, ଡେ ୱାନ୍ରୁ ଯେଉଁମାନେ ଖାଉଛନ୍ତି ସେମାନେ ସବୁଦିନ ଆସୁଛନ୍ତି। ତ 5ଟା କଷ୍ଟମର ଆମର ରେଗୁଲାର ନେଇକି ଏଠିକି ଆସୁଛନ୍ତି। ଆମକୁ ବି ସାର୍ କହୁଛନ୍ତି, ତମେ ଯେତେ ଯେତେ ଆଳୁ କରୁଛ ଆହୁରି ଅଧିକ ଅଧିକ କର, ତମର 7ଟା 8ଟା ଭିତରେ ତମେ ଷ୍ଟଲ୍ଟାକୁ କାଉଣ୍ଟ ପାଇଁ ସାରି ଦେଉଛ। କାଲି ଆମର ପାଖାପାଖି 1 କୁଇଣ୍ଟାଲ ଆଳୁ ସରିଛି।
ତେବେ ରାଜ୍ୟ ସରକାରଙ୍କ ଏହା ଏକ ବଳିଷ୍ଠ ପଦକ୍ଷେପ, କାରଣ ରାଜ୍ୟର କୋଣ ଅନୁକୋଣକୁ ମହିଳାମାନେ ରାଜଧାନୀରେ ଆସି ନିଜର ପ୍ରତିଭା ପ୍ରଦର୍ଶନ କରିପାରୁଛନ୍ତି। ଯେଉଁମାନେ ବାହାରକୁ ବାହାରିବାକୁ ଲାଜ କରୁଥିଲେ, ସେମାନେ ଆଜି ବିକାଶ ଧାରାରେ ନିଜକୁ ସାମିଲ କରିପାରିଛନ୍ତି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ report, Dharitri live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.